ଏହି ଗଣେଶକୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ କ୍ରିୟାକଳାପ କରିବା, ଗଛରେ ପାଣି ଦେବା। ଗଛରେ ପାଣି ଦେବା ଆମେ ଶିଶୁଙ୍କୁ କହିବା। ସେଇ କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଗଛ ପ୍ରତି ଆତ୍ମୀୟତା ଭାବ ଆସିବ, ସେବା ମନୋଭାବ ଆସିବ ଆଉ ତା'ର ସୌନ୍ଦର୍ଯ୍ୟବୋଧ ବି ଆସିବ। ଆଜି ମୁଁ ଗଛରେ ପାଣି ଦେବା କ୍ରିୟାକଳାପଟି କରାଇବି, ଆପଣ ଦେଖନ୍ତୁ। ଆଉ ସମସ୍ତଙ୍କ ବାଡ଼ିରେ ନିହାତି ଗଛ ଲଗେଇଥିବେ, ଫୁଲ ଗଛ ହଉ, ଯେଉଁ ଗଛ ବି ଲଗେଇଥାନ୍ତୁ, ଶିଶୁଙ୍କୁ ସବୁଦିନ ସେଥିରେ ପାଣି ଦେବା ପାଇଁ କହିବେ। ନିଜେ ଦେବେ ଆଉ ଶିଶୁଙ୍କୁ ମଧ୍ୟ କହିବେ। ତେଣୁ ଚାଲନ୍ତୁ ଦେଖିବା ମୁଁ କେମିତି ଗଛରେ ପାଣି ଦେଉଛି। ଦେଖ, ଆମର କେତେ ସୁନ୍ଦର ଗଛରେ ଫୁଲ ଫୁଟିଛି ନା? ସବୁଦିନ ଗଛରେ ଆମେ ପାଣି ଦେବା। ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ନା? ସମସ୍ତଙ୍କ ଗଛ ଘରେ ଫୁଲ ଗଛ ଅଛି। ସବୁ ଗଛରେ ଆମେ ପାଣି ଦେବା। ଦେଖ, ଏଇଟା କେମିତି ଆମର ଭେଣ୍ଡି ଗଛ ଲଗା ହେଇଛି। ଦେଖ କେମିତି ଭେଣ୍ଡି ଫଳିଛି, ଦେଖୁଛ? ଫୁଲ ଫୁଟିଛି, ଫଳିଛି। ଆମେ ଯେମିତି ବଞ୍ଚିବା ପାଇଁ ଆମର ଖାଦ୍ୟ ଦରକାର, ପାଣି ଦରକାର, ସେହିପରି ଗଛମାନେ ବଢ଼ିବା ପାଇଁ ତାଙ୍କର ପାଣି ନିହାତି ଦରକାର। ତେଣୁ ସବୁଦିନ ଆମେ ଗଛରେ ପାଣି ଦେବା। ଏଇଠି ଦେଖ, ଏଇଟା କ'ଣ? ଏଇଟା କି ଗଛ? ବାଇଗଣ ଗଛ। ଦେଖୁଛ କେମିତି ବାଇଗଣ ଫୁଲ ଫୁଟିଛି? ଦେଖ ଏଠି, ଦେଖ କେତେ ସୁନ୍ଦର ଫୁଲ ଫୁଟିଛି, ଦେଖୁଛ କି ନାହିଁ? କେତେ ସୁନ୍ଦର ସୁନ୍ଦର ଫୁଲ ଦିଟା ଫୁଟିଛି। ଆମେ ସବୁଦିନ ଗଛରେ ପାଣି ଦେବା ଦରକାର। ତାହେଲେ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଗଛରେ ପାଣି ଦେବା ଶିଖାଇବେ ଆଉ ପ୍ରତ୍ୟେକ ଦିନ ସେମାନଙ୍କୁ ସେ ଗଛରେ ପାଣି ଦେବା ପାଇଁ କହିବେ ଆଉ ଭିଡ଼ିଓ କରି ନିଶ୍ଚିତ ଭାବରେ ପଠାଇବେ। ଧନ୍ୟବାଦ।